Welcome କରୁଛି ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବି, ତ ଚାଲନ୍ତୁ ଦେଖିବେ ମୁଁ କ'ଣ ବନଉଛି। ବହୁତ ସୁନ୍ଦର ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ଖାଇବା ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ, ଆମେ ବି ଆଜି ମୁଁ ବି ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, କେମିତି ଲାଗୁଛି ଆପଣମାନେ ବି ତାକୁ ବନାନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ରୂପେ ଜଣେଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ଚାଲନ୍ତୁ, ଆମେ ଫଟାଫଟ ବନେଇବା। ଏବେ ବନେଇବି ମୁଁ ବ୍ରେଡ଼୍ ଚପ୍। ସେଥିପାଇଁ ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ଏତିକି ମସଲା ମୁଁ କାଟି ରଖିଛି। ଆଉ ଏମିତି ଶୁଖିଲା ଜିନିଷ ଉପରେ ଏତିକ ଜିନିଷ ରଖିଛି। ତ ତାପରେ ମୁଁ ବ୍ରେଡ଼କୁ କ'ଣ କରୁଛି ନା, ବ୍ରେଡ଼କୁ ଏମିତି ବେଲି ଦେବି। ରୁଟି ଯେମିତି ବେଲାଯାଏ, ତ ସେମିତି ତାକୁ ପୁରା ଏମିତି ବେଲି ଦେବା। ବେଲିଲା ପରେ ହେଇଗଲା। ତାପରେ କ'ଣ କରିବା ନା, ଶୁଖିଲା ସବୁ ମସଲା ଥିବ, ଅଳେଇଚ, ଗୁଜୁରାତି, ଲବଙ୍ଗ, ମିଠା କାଠ, ତ ତେଜପତ୍ର, ଶୁଖିଲା ଲଙ୍କା ସବୁ ଏମିତି ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ, ଏବେ କ'ଣ କରିବା, କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲା, ତାର ତେଲ ଟିକେ ପକାଇବା। ପକାଇଲା ପରେ ତାକୁ ପିଆଜ ଦେବା। ତାପରେ ତ ପିଆଜ ତାକୁ ଟିକେ ଭାଜିବା, ହାଲକା ଲାଲି ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା, ବେଶୀ ଭାଜିବାନି। ତ ଚାଲନ୍ତୁ, ପିଆଜ ଟିକେ ଏମିତି ହେଇଗଲେ, ହାଲକା ଟିକେ ନରମ ହେଇଗଲେ, ତାକୁ କ'ଣ କରିବା ନା, ସେଠି ଅଦା ଦେବାନି, ସେଥିରେ ରସୁଣକୁ ଏମିତି ଛେଚିକିରି ଦେବା। ତ ଚାଲନ୍ତୁ, ରସୁଣ ମୁଁ ଛେଚି ପକାଇଲି। ପକାଇକି ତାକୁ ଏମିତି ରସୁଣ ଟିକେ ପକାଇକି ପିଆଜ ସ୍ଲାଇଡ଼ ହିଁ ଭାଜିବ, ବେଶୀ ନୁହଁ, ଯେମିତି ମସଲା ଭଳିଆ ସେମିତି ନୁହଁ। ତ ହାଲକା ଟିକେ ନରମ ହେଇ ଆସିଲେ ସେଥିରେ ରସୁଣ ପକାଇଦେବା, ଆଉ ଟିକେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇକି ତାକୁ ଏମିତି ମିକ୍ସ କରିବା। ତ ମୁଁ ଆଳୁ ବି ବଏଲ୍ କରି ରଖିଥିଲି। ତ ଆଳୁ ବଏଲ୍ ହେଇଗଲା। ତ ଚୋପା ଛଡ଼େଇବାନି, ଏମିତି ଡାଇରେକ୍ଟ ସେଥିରେ ପକାଇଦେବା। ତ ମସଲା ଦେଖନ୍ତୁ, ମସଲାଟା ବି ଭାଜି ଯାଇଥିଲା ଟିକେ। ଅଦା, ରସୁଣ, ଶୁଖିଲା ଲଙ୍କା, ହଳଦୀ ଫଳଦୀ ସବୁ ପକାଇଲା ପରେ ତାକୁ ଟିକେ ହାଲକା ଟିକେ ଭାଜି ଦେଲା ପରେ ଆଳୁ ବଏଲ୍ କରି ରଖିଥିବା, ବଏଲ୍ ଆଳୁକୁ ସେଥିରେ ହିଁ ମ୍ୟାସ୍ କରିଦେବା। ଦେଖନ୍ତୁ, ହଳଦୀଟା ପୁରା ଆଳୁଟା ପୁରା ଭଲ ଭାବରେ ମ୍ୟାସ୍ ହେଇଗଲା ପରେ ଭଲ ଭାବରେ, ତ ସେଥିରେ ଆମେ କ'ଣ ପକାଇବା ନା, ତ ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ମ୍ୟାସ୍ କରିଦେଉଛି ମୁଁ। ତାପରେ ସେଥିରେ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରିକି ତ ସେଥିରେ ପକାଇବି। ଲୁଣ ଟିକେ ତ ଆଗରେ ପକାଇ ଦେଇଥିଲି, ଆଉ ଟିକେ ଆଗରେ ପକାଇବା। ତ ଲୁଣ ଏମିତି ଦେଲା, ତାକୁ ଢାଙ୍କିଦେବା ଅଳ୍ପ ସମୟ, କିଛି ସମୟ। ତ ଟମାଟୋଟା ବି ନରମ ହେଇଯିବ, ବେଶୀ ନରମ ନୁହେଁ। ନରମ ହେଇଗଲା ପରେ ସେଥିରେ ଯେ ମସଲା ଯେଉଁ ସବୁ ଡ୍ରାଏ ସବୁ ମସଲା ଆମେ ଭାଜିଥିଲେ, ସବୁ ଶୁଖିଲା ଲଙ୍କା ସବୁ ଭାଜିଥିଲେ, ତ ସେଥିକୁ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିକି ତ ସେଥିରେ ପକାଇବା। ଦେଖିବେ, ମସଲାଟା, ଆଳୁର ମସଲାଟା ନା ବହୁତ ହି ସେଣ୍ଟ ଆସିବ, ବହୁତ ହି ସୁନ୍ଦର। ତ ତାପରେ ଆମେ ସେଇ ବ୍ରେଡ଼କୁ ଯେଉଁ ଆମେ କ'ଣ କରିଥିବା ନା, ବେଲି ଦେଇଥିବା, ତ ସେଇ ବେଲା ବ୍ରେଡ଼ରେ ଗୋଟିଏ ସାଇଡ଼୍ରେ ହିଁ ମସଲା ଲଗେଇବା। ହଁ, ତ ମସଲା ହେଇଗଲା। ମସଲା ଲଗେଇଲା ପରେ ତାକୁ ଆମେ ଦୁଇ ସାଇଡ଼୍ରେ ଚିପକାଇ ଦେବା। ତ ହେଇଗଲା ଆମର ଏମିତି ଆଳୁ ପୁର ଦିଆ ତାର ବ୍ରେଡ଼୍। ଏମିତି କରିବା। ମସଲାଟା ନା, ତାର ଭିତର ଯେଉଁ ମସଲାଟା ଏତେ ସ୍ୱାଦିଷ୍ଟ ହେଇଥିବ ନା, ପୁରା ଦୋକାନରେ ବି ବହୁତ ସୁନ୍ଦର ଲାଗିବ। ଶୁଖିଲା ମସଲାଟା ଯେ ଆମେ ତିଆରି କରିଥିବା ଘରେ, ଯେ ଆମ ହାତ ତିଆରି ମସଲାଟା ତିଆରି କରିଥିବା, ତ ସେଇ ମସଲାଟାରେ ହିଁ ତାର ସେଣ୍ଟ ବହୁତ ସୁନ୍ଦର। ଦେଖନ୍ତୁ, ଏମିତି ଭାବରେ ତାକୁ କାଟିବନି, ମଝିରେ କାଟିବନି, ତାକୁ ଏମିତି ଗୋଟେ ସାଇଡ଼୍ରେ ରଖି ଗୋଟେ ସାଇଡ଼୍ରେ ଇଏ କରିଦେବେ। ତାପରେ ଏମିତି ମୁଁ ମସଲା ସବୁ ମୁଁ ବ୍ରେଡ଼୍ ପାଇଁ ତିଆରି କରି ରଖିଥିଲି ଘରେ ଇଏ ପାଇଁ। ଚାଲନ୍ତୁ, ଆମେ କ'ଣ କରିବା ଏବେ ନା, ବେସନର ଘୋଳ ପ୍ରସ୍ତୁତ କରିବା। ତ ବେସନ ମୁଁ ନେଇଥିଲି 250 ଗ୍ରାମ ହେବ ବେସନ ନେଇଥିଲି। ସେଥିରେ କ'ଣ ପକେଇଲି ନା, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ସେଥିରେ କ'ଣ ପକେଇବି ନା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଖାଇବା ସୋଡ଼ା, ଏତିକି ହିଁ ପକେଇକି ତାକୁ କ'ଣ କରିବେ ନା, ଏମିତି ଘୋଳ ପ୍ରସ୍ତୁତ କରିବେ।
ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ପକାଉଛି ଭଲ ଭାବରେ। ବେଶୀ ନୁହଁ, ଖାଲି ହାଲକା ହାଲକା, ମତଲବ ହଳଦୀ, ଲୁଣ। ଲୁଣ ତ ସ୍ୱାଦ, ରାଗ ଆମେ ଦେଇଥିବା, ମସଲାରେ ରାଗ ଦେଇଥିବା, ତ ତା ଆମେ ବେସନରେ ବି ଅଧିକା ରାଗ ଦେଲେ ସେଇଟା ଖାଇ ହେବ ନାହିଁ। ତ ସେଥିରେ ଆମେ କ'ଣ କରିବା ନା, ଆମେ ଇଏ ପକାଇବା, ଅଳ୍ପ ଅଳ୍ପ ଖାଲି ପକାଇବା, ଲଙ୍କାଟା ଅଳ୍ପ ମାତ୍ରାରେ ପକାଇବା। ତ ସେଥିରେ ଆମେ କ'ଣ କରିବା ନା, ଏମିତି ଘୋଳଟାକୁ ଟିକେ ପତଳା କରିବା, ବେଶୀ ମୋଟା ଆକାରର ନୁହେଁ, ତାକୁ ଆମେ ପତଳା ଆକାରରେ ହିଁ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ତ ଏମିତି ହିଁ ପୁରା ପତଳା ରହିବ। ତ କଡ଼େଇରେ ମୁଁ ତେଲ ଗରମ କରିଦେଲି। ତେଲ ଗରମ ହେଇଗଲା, ତ ସେଥିରେ ଆମେ ପକାଇବା। ଏମିତି ତାକୁ ଦୁଇ ସାଇଡ଼୍ରେ ପୁରା ଇଏ କଲା ପରେ ବେସନରେ ଘୋଳେଇ ଗୋଡ଼େଇକି ଦୁଇ ସାଇଡ଼୍ରେ ବେସନରେ ପକାଇକି ତାକୁ ଆମେ ତେଲରେ ଛାଣି ଆଣିବା। ତ ଆମେ ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ବେଶୀ ସ୍ଲୋ କରିବାନି ଆମେ। ତ ସ୍ଲୋ କଲେ ତେଲଟା ଅବଜର୍ଭ ହେଇଯିବ ତା ଭିତରକୁ। ତ ଚାଲନ୍ତୁ ଆମେ ଦେଖନ୍ତୁ କ'ଣ ହେଉଛି। ତ ହେଇଗଲା, ଗୋଟିଏ ସାଇଡ଼୍ ହେଇଗଲା ଆମର। ତ ତାକୁ ପଲଟେଇ ଦେବା ଆମେ। ତ ହାଲକା ଲାଲି ଲାଲି ରଙ୍ଗର ହେଇଗଲେ ଆମେ ତାକୁ କାଢ଼ି ଆଣିବା। ତ ମୁଁ ତ ଖାଇଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ତିଆରି କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।